ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଚିଠି ପଢ଼ିକି ଭାବିବାକୁ ଲାଗିଛନ୍ତି କି ରାଜବାବୁ, ମୁଁ କିଛି ବି କହିପାରିବିନି ଏବେ, ଆଉ ମୁଁ କେମିତି ବା କହିବି? ତ ଏହାପରେ ଠିକ୍ ସେତେବେଳେ ଆର୍ୟନ ପଚାରୁଛନ୍ତି, ନାନୀ କ'ଣ ହେଲା ଏବେ, ତୁ କିଛି ଲେଖିକି ଦେଉନୁ ରାଜ ଅଙ୍କଲକୁ? ତ ଏହାପରେ ଅନୁ କହିଛନ୍ତି, ନାଇଁ, ତୁ ସେମିତି ଯା। ନା ରାଜ ଅଙ୍କଲ ପଚାରିଲେ, ମୁଁ କ'ଣ କହିବି? ନା ତୁ କହିବୁ ସେ କିଛି କହିଲାନି। ନା ହଉ। ତ ରାଜ କହିଛନ୍ତି, କ'ଣ ହେଲା, ଆଣିଛୁ? ନା ନାଇଁ। ନା ମାନେ ସେ କ'ଣ କହିଲେ? ନା ସେ କିଛି କହିଲାନି। ନା ରାଜ ମନେ ମନେ ଭାବିବାକୁ ଲାଗିଛନ୍ତି, ତା ମାନେ ଅନୁ ଚାହୁଁନାହାନ୍ତି ଆମ ସମ୍ପର୍କ ଏବେ ମୁଁ କାହା ଆଗରେ କୁହେ ବୋଲିକି। ତ ଆର୍ୟନ କହିଛନ୍ତି, ରାଜ ଅଙ୍କଲ, କ'ଣ ହେଲା, କ'ଣ ଭାବୁଛ? ସେ କହୁଛନ୍ତି, ନାଇଁ, ତୁ ଏତେ କଥା ପଚାରନି, ଚାଲ, ତୁ ବହୁତ ବଦମାସ ହେଇଗଲୁଣି, ଚାଲ ଯିବା। ନା ଚାଲ ଆମେ ବୁଲିବାକୁ ଯିବା। ତ ସେଠାରୁ ସେ ଯିବାକୁ ଲାଗିଛନ୍ତି। ତ ଏପଟେ ଅନୁ ବସି ଭାବି କହୁଛନ୍ତି ମନେ ମନେ, ମୁଁ କେମିତି ବା କହିବି ରାଜବାବୁ ଆପଣଙ୍କୁ, ମା ସେମିତିରେ ବି ଆପଣଙ୍କ ବାର୍ଥଡ଼େ ପାର୍ଟିରେ ମୋନା ମ୍ୟାଡ଼ାମକୁ ଆପଣଙ୍କ ସହିତ ଦେଖିବାକୁ ଚାହୁଁଛନ୍ତି, ଆଉ ମୁଁ ବା କେମିତି ଆପଣଙ୍କୁ ଏ କଥା କହିପାରିବି? ତ ଏହା ଭାବିଲା ଭିତରେ ଠିକ୍ ସେତେବେଳେ ମୋନା ଆସିକି ତାଙ୍କ ଚିଠିଟି ହାତରୁ ଟାଣି ନେଇଛନ୍ତି। ତ କହିଛନ୍ତି, ଏ କ'ଣ ଅନୁ, କ'ଣ ଲେଖିକି ଦେଇଛନ୍ତି ରାଜ ତୁମକୁ? ତ ଅନୁ କାନ୍ଦି କାନ୍ଦି କହୁଛନ୍ତି, ନାଇଁ ମୋନା ମ୍ୟାଡ଼ାମ୍, ସେମିତି କିଛି ନୁହେଁ, ମୋତେ ସେ ରାଜ କିଛି ବି ଦେଇନାହାନ୍ତି। ରାଜବାବୁ, ଆପଣ ସେମିତି ଭୁଲ ବୁଝୁଛନ୍ତି, ଆପଣ ସେମିତି କେବେ ଭାବନ୍ତୁନି, ମୋତେ ଦିଅନ୍ତୁ, ମୋ ଚିଠି ଦିଅନ୍ତୁ। ତ ଏହାପରେ ସେ କହୁଛନ୍ତି, ମୋନା କହୁଛନ୍ତି, ତାହେଲେ କ'ଣ ଇଏ ଲଭ୍ ଲେଟର୍? ମୁଁ ତୁମେ ସେମିତି ହଉ ରିଆକ୍ସନ୍ କରୁଛ? ନା ନାଇଁ ନାଇଁ, ସେମିତି କିଛି ନୁହେଁ, ଆପଣ ମୋତେ ଭୁଲ ବୁଝୁଛନ୍ତି, ସେମିତି କିଛି ନୁହେଁ। ତ ମୋନା କହୁଛନ୍ତି, ତାହେଲେ କ'ଣ ଅଛି? ଯଦି ସେମିତି କିଛି ନାହିଁ, ଆଉ ସେମିତିରେ ବି ଭୁଲି ଯାଉଛ ବୋଧେ, ରାଜଙ୍କର ମୋର ଏଙ୍ଗେଜମେଣ୍ଟ ହେବାର ଅଛି, ଆଉ ଗାୟତ୍ରୀ ଆଣ୍ଟି ସବୁ କିଛି ଠିକ୍ କରିଦେଇଛନ୍ତି, ଆଉ ତମେ ମୋ ପଛପଟେ ପିଠି ପଛରେ କ'ଣ ସବୁ କରୁଛ ମୋତେ ସେଇଟା ଜାଣିବାର ଅଛି। ତୁମକୁ ରାଜ ଏମିତି କ'ଣ ଲେଖିକି ଦେଇଛନ୍ତି, ମୁଁ ତ ଏଇଟା ଜାଣିବା ନିହାତି ଦରକାର। ତ ଅନୁ କହୁଛନ୍ତି, ନାଇଁ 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 ମୋନା ମ୍ୟାଡ଼ାମ୍, ସେମିତି ଆପଣ କରନ୍ତୁନି। ନା ହୋ, ଟିକେ ଦିଅ। ତ ମୋନା କ'ଣ କରିଛନ୍ତି, ସେ ଚିଠି ଖୋଲିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ କ'ଣ କରିଛନ୍ତି, ସେ ବଣିଆ ପାଖକୁ ଫୋନ୍ କରି କହୁଛନ୍ତି, ଆଉ ଆପଣ ଟିକେ ମୋତେ ଜୁଏଲାରୀ କାଲି ଆଣିକି ଆସିବେ, ଆଉ ଶୁଣନ୍ତୁ, ହେଭି ଜୁଏଲାରୀ ଆଣିବେନି, କାରଣ ଆଜିକାଲିକା ପିଲାମାନେ କ'ଣ ହେଭି ଜୁଏଲାରୀ ପିନ୍ଧୁଛନ୍ତି, ଆଉ ହାଲକା ଜୁଏଲାରୀ ନେଇକି ଆସିବେ। ଆଉ ହଁ, ରାଜର ଅଙ୍ଗୁଠି ମାପର ମୁଦି ଥିବ ଯଦି ଆଣିବେ, ଆଉ ମୋ ଅଙ୍ଗୁଠି ମାପର ମୁଦି ଆଣିବେ, ଟିକେ ଲେଟେଷ୍ଟ ଡିଜାଇନର ଜୁଏଲାରୀ ନେଇକି ଆସିବେ। ଆଉ ସେମିତିରେ ବି ଦେଖିକି ଆଣିବେ, ଯେମିତି ଦିନେ ଦୁଇ ଦିନ ଭିତରେ ଯଦି ମୋ ନାପର ନ ହୁଏ, ପସନ୍ଦ ନ ଆସେ, ତାହେଲେ ବଦଳେଇକି ଆପଣ ଦେଇଦେବେ ନା କ'ଣ କହୁଛନ୍ତି? ତାପରେ ବଣିଆ କହିଛନ୍ତି, ତା ହଉ ଠିକ୍ ଅଛି ଆଜ୍ଞା, କେତେବେଳେ ଆସିବି? ନା 11ଟାରେ। ଠିକ୍ ସେତିକିବେଳେ ଆସୁଛନ୍ତି ରାଜ। ତ ଗାୟତ୍ରୀ ଫୋନ୍ ରଖିଦେଇଛନ୍ତି। ରାଜ କହିଛନ୍ତି, ମାମା, କାଲି କିଏ 11ଟାରେ ଆସିବେ? ତ ଏହାପରେ ଯେମିତି ଗାୟତ୍ରୀ ହଡ଼ବଡ଼ ହେଇଯାଇଛନ୍ତି, ଆନିଶା କିଛି କହିବାକୁ ଚେଷ୍ଟା କରିଛନ୍ତି, ହେଲେ କହିପାରୁନାହାନ୍ତି ସେ। ରାଜ କହୁଛନ୍ତି, କୁହ ମାମା। ତ ଗାୟତ୍ରୀ ପୁରା ନର୍ଭସ୍ ହେଇପଡ଼ୁଛନ୍ତି। ବୈଶାଖୀ କହୁଛନ୍ତି, ଅପା ତ ପୁରା ନର୍ଭସ୍ ହେଇଗଲେଣି, ସେ ରାଜକୁ ଯଦି ସତ କହିଦେବେ, ନାଇଁ ନାଇଁ, ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସିଚୁଏସନ୍। କହିଛନ୍ତି, ନାଇଁ ନାଇଁ ରାଜ, ତୁମ ବାର୍ଥଡ଼େ ପାର୍ଟି ପାଇଁ ଆମେ ଟିକେ ମ୍ୟାନେଜମେଣ୍ଟକୁ ଫୋନ୍ କରିଥିଲୁ ଆଉ। ତ ଏହାପରେ ରାଜ କହୁଛନ୍ତି, ବାର୍ଥଡ଼େ ପାର୍ଟିରେ ମ୍ୟାନେଜମେଣ୍ଟ କ'ଣ, ଅଲଗା ଗେଷ୍ଟମାନେ ଆସୁଛନ୍ତି କି ବାହାରୁ କେହି? ବୈଶାଖୀ କହୁଛନ୍ତି, ନାଇଁ ନାଇଁ, ସେମିତି କେହି ନାହାନ୍ତି, ଯାହା ବି ଆମ ଘର ଲୋକମାନେ, ଆଉ କେହି ନାହାନ୍ତି। ନା ତାହେଲେ? ତ ଏହାପରେ ସେ କହୁଛନ୍ତି, ଆର୍ୟନ କହୁଛନ୍ତି, ଆଚ୍ଛା, ରାଜ ଅଙ୍କଲଙ୍କ ବାର୍ଥଡ଼େ ପାର୍ଟିରେ ଗିଫ୍ଟ ମିଳିବ? ତ ଗାୟତ୍ରୀ କହିଛନ୍ତି, ହଁ ହଁ, ରାଜ ଅଙ୍କଲଙ୍କୁ ସରପ୍ରାଇଜ୍ ଗିଫ୍ଟ ଅଛି। ନା ସରପ୍ରାଇଜ୍? ସରପ୍ରାଇଜ୍ କ'ଣ? ନା ଯାହା ବି ରାଜ ଅଙ୍କଲକୁ ମିଳିବ, ତୁମକୁ ବହୁତ ଖୁସି ଲାଗିବ, ତୁମକୁ ବି ସେଇ ଗିଫ୍ଟଟା ତୁମେ ବି ନେବ। ତ ଏହାପରେ ଆର୍ୟନ କହିଛନ୍ତି, ଆଚ୍ଛା, ତାହେଲେ ମୋତେ ଭଲ ଲାଗିବ? ନା ହଁ ହଁ, ରାଜ ଅଙ୍କଲ ଖୁସି ମିଳିବ, ତୁମକୁ ବି ବହୁତ ଭଲ ଲାଗିବ। ତ ଏହାପରେ ରାଜ ମନେ ମନେ ଭାବୁଛନ୍ତି, ଏ ମାମା କ'ଣ ଗିଫ୍ଟ ଦେବାକୁ ଏମିତି ଚାହୁଁଛନ୍ତି କି ଆର୍ୟନକୁ ବି ଭଲ ଲାଗିବ, ମୁଁ ତ କିଛି ବୁଝିପାରୁନି। ତ ଏପଟେ ମୋନା କ'ଣ କରିଛନ୍ତି, କହିଛନ୍ତି, ତୁମେ ଏମିତି ବ୍ୟସ୍ତ କ'ଣ ପାଇଁ ହେଉଛ? ସେ ଚିଠି ଯେମିତି ପଢ଼ିଛନ୍ତି, ପଢ଼ିକି ପୁରା କହୁଛନ୍ତି, ଆଚ୍ଛା ଅନୁ, କେଉଁ ସମ୍ପର୍କ ବିଷୟରେ ତୁମଠାରୁ ସେ ଅନୁମତି ଚାହୁଁଛନ୍ତି ରାଜ? ନା ନାଇଁ ନାଇଁ, ଆପଣ ସେମିତି ମୋତେ ଭାବନ୍ତୁନି। ତ ଅନୁ କାନ୍ଦି କାନ୍ଦି କହୁଛନ୍ତି। ତ ଏହାପରେ ମୋନା କହୁଛନ୍ତି, ଆଚ୍ଛା, ମୁଁ କ'ଣ ବୋକା ମୋତେ ଭାବିଛ? ମୁଁ ଜାଣିପାରୁନି ତମେ ମୋ ପଛପଟେ ତମେ କ'ଣ ସବୁ କରୁଛ ରାଜକୁ ପାଇବା ଲାଗି। ତୁମକୁ ମୁଁ କେତେ କହିଲି ତମେ ରାଜଙ୍କ ଠାରୁ ଦୂରରେ ରୁହ, ହେଲେ ତମେ ମାନିବାକୁ ନାରାଜ। ତ ଏହାପରେ ଅନୁ କହୁଛନ୍ତି, ଆପଣ କ'ଣ କହୁଛନ୍ତି ମୋନା ମ୍ୟାଡ଼ାମ୍, ସେମିତି କିଛି ବି ନୁହେଁ। ତ ଅନୁ କହୁଛନ୍ତି ଯେମିତି ଏମିତି, ମୋନା କହୁଛନ୍ତି, ମୁଁ ସବୁ କିଛି ଜାଣିଛି, ମୋତେ କହିବା କିଛି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।